ସୋ ଆମେମାନେ କଟକ ଶେଷରୁ ଆରମ୍ଭ ଗୋଟେ ପାର୍ଟରେ ତ ସାରିପାରିଲୁନୁ, ତ ସେଥିପାଇଁ ଆଗକୁ ଗୋଟେ ପାର୍ଟ ନିହାତି କରିବୁ। ଯେହେତୁ ଯେମିତି ଆପଣ ଟାଇଟେଲରୁ ଜାଣିପାରୁଥିବେ, କଟକ ଶେଷରୁ ଆରମ୍ଭ। ଆଣ୍ଡ କଟକ ପାଇଁକା ଏଇଟା ଆଉଥରେ ଅନୁରୋଧ କରିବି କି ଘୋ ଘା ଦଶହରାରେ ତ ଚାରିଆଡ଼େ ହୁଏ, ଆଣ୍ଡ ଘୋ ଘା କରିବା ପାଇଁକା ଆପଣଙ୍କୁ କଟକ ସିନେମାଟା ଦେଖିବାକୁ ପଡ଼ିବ। ଆଣ୍ଡ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍, ନିଜ ଭାଇ ଭଉଣୀ ସମସ୍ତଙ୍କ ମାନଙ୍କ ସାଙ୍ଗରେ ଆସିକି ମୁଭିଟାକୁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଆପଣମାନେ ଦେବେ। ଆଣ୍ଡ ଆମେମାନେ ଏକ୍ଜାମ୍ସ ତ ଦେଇଦେଇଛୁ, ଆଜି ରେଜଲ୍ଟଟା ବାହାରିବ। ସୋ ରେଜଲ୍ଟଟା ଆପଣମାନେ ଦେବେ, ତ ରେଜଲ୍ଟଟା ଭଲ ହିଁ ଦିଅନ୍ତୁ।
ପୂନମ, ଆଜି ଗୋଟେ ନାରା ଉଠୁଛି ଯେ କଟକ କାହାର? ଗୁରୁ ଭାଇର। କଣ ଏ ଘଟଣା?
କଟକ ଗୁରୁ ଭାଇଙ୍କର, କଟକ ସମସ୍ତଙ୍କର, କଟକ ଆପଣମାନଙ୍କର, କଟକ ମୋର, କଟକ ଏଇଠି ଯେତିକି ଭାଇମାନେ ଅଛନ୍ତି ସମସ୍ତଙ୍କର କଟକ। ସୋ କଟକ ବିଷୟରେ କହିବି କି ଉତ୍ପିଣ୍ଡ, ମାନେ ଆମର ଗୋଟେ ଲାଇନ୍ରେ ଅଛି ନା, ଉତ୍ପିଣ୍ଡ କଟକ, ତ ସେଇଟା ହେଉଛି ଗୋଟେ ଏମିତିଆ ସିଟି ଯେ ମାସକରୁ ମୁଁ ତ ବୋଧେ 30 ଦିନ ଭିତରୁ 25 ଦିନ କଟକରେ ଥାଏ, ସୁଟିଂରେ ହଉ କି କେବେ ଦହିବରା ଆଳୁଦମ ଖାଇବା ପାଇଁକା ହଉ କି କେବେ କେଉଁଠି କାହା ସାଙ୍ଗେ ଦେଖା କରିବାକୁ ହଉ। ସୋ କଟକ, ମୁଁ ଜନ୍ମ ହେଇଛି ଆକ୍ଚୁଆଲି କଟକରେ। ସୋ ମୋର ତ ଆହୁରି ମୁଁ ଅଧା କଟକିଆ।
ଆଚ୍ଛା, ଆଜିର ମାହୋଲ ଦେଖି ଆପଣଙ୍କୁ କଣ ଲାଗୁଛି?
ମ୍ୟାଡ଼ାମ, ଆପଣଙ୍କର ଦେବାଶିଷ ଭାଇଙ୍କ ସହିତ ଗୋଟେ ରୋମାଣ୍ଟିକ ଟ୍ରାକ୍ ଅଛି ଆଉ ସ୍ଲୋଲି ସ୍ଲୋଲି ଆପଣ ଗୋଟେ ଡ୍ୟାନ୍ସ କରୁଛନ୍ତି, ସେ ଗୀତଟା ଆପଣଙ୍କୁ କେତେ ପସନ୍ଦ?
କଟକ କାହାର?
ସେଇଟା ଆକ୍ଚୁଆଲି ଆପଣମାନେ କହିବେ କି ଆପଣମାନଙ୍କୁ ଗୀତଟା କେମିତି ଲାଗିଲା, କ'ଣ ଲାଗିଲା। ରୋମାଣ୍ଟିକ୍ ଟ୍ରାକ୍ରେ ଆକ୍ଚୁଆଲି ମୁଁ ଗୋଟେ କଥା ଏଠି କହିବି, ଦେବାଶିଷଙ୍କ କଲର୍ ଯେହେତୁ ତାଙ୍କୁ ଟିକେ କଲର୍ ଅଲଗା କରାହେଉଥିଲା, ତ ସେଇ କଲର୍ ଗୁଡ଼ାକ ମୋ ଦେହ ସାରା ଲାଗୁଥିଲା। ଆଣ୍ଡ ମୁଁ ସେ ଗୀତ ଭିତରେ କମ୍ ସେ କମ୍ 30 ଥର କି 40 ଥର ମେକଅପ୍ ନେଉଥିଲି, କାହିଁକିନା ଚାରିଆଡ଼େ ଲାଗିଯାଉଥିଲା, ପୁଣି ତାଙ୍କର ବି ଛାଡ଼ି ଯାଉଥିଲା, ତାଙ୍କୁ ବି ଆଉଥରେ ଲଗା ହେଉଥିଲା। ସୋ ସେଇ ଗୋଟିଏ ପ୍ରୋବ୍ଲେମ୍ ଛଡ଼ା ଆଉ କଟକ ମୁଭିରେ ମୋତେ କିଛି ପ୍ରୋବ୍ଲେମ୍ ହେଇନି। ଆଣ୍ଡ ମୋର ସ୍ଲୋ ଗୀତଟାକୁ, ଯେଉଁ ସୋଲୋ ଗୀତଟାକୁ ବି ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା ମିଳିଛି, ତୋ ପ୍ରେମ ଜାଲ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ସିନେମାଟାକୁ ଦେଖିବେ ଆଣ୍ଡ ମୋତେ ସୋସିଆଲ ମିଡ଼ିଆ ଜରିଆରେ ଜଣେଇବେ କି ଆପଣମାନଙ୍କୁ କେମିତି ଲାଗିଲା।
ପୂନମ, ଦଶହରା ବୁଲିଲେଣି କଟକରେ, ଆଜି ଷଷ୍ଠୀ ପାଳନ।
ଦଶହରା ତ ଆଜି ଆରମ୍ଭ ହେଲା। ଆଜି ତ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ସକାଳେ କଟକରେ ଥିଲି, ଏବେ ଭୁବନେଶ୍ୱରରେ ଅଛି। କାଲିକୁ ଆଉ ବ୍ରହ୍ମପୁର ଯାଇପାରୁ, ବାଲେଶ୍ୱର ଯାଇପାରୁ, ବାରିପଦା ଯାଇପାରୁ, ସବୁଆଡ଼େ ବୁଲି ବୁଲି ମୁଁ ଏଥରକ ଦଶହରା ସେଲିବ୍ରେଟ୍ କରିବି।
ପୁନମ କିନ୍ତୁ ଏଥର ଦଶହରା ପାଇଁ ଡବଲ ପ୍ୟାକେଜ ଦେଇଛନ୍ତି, ଗୋଟେ କଟକ ଆଉ ଗୋଟେ ଦେବୀ ମାଙ୍କ ରୂପରେ ନଜର ଆସିଥିଲେ।
ହଁ, ଆକ୍ଚୁଆଲି ଦେବୀ ମାଙ୍କର ରୂପଟା ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ସ୍ୱୀକୃତି ମହାନ୍ତି, ଯିଏକି ୟୁ ବନିତା ପାଇଁ ସ୍ୱୀକୃତି କରିଛି, ସିଏ ମୋତେ ମେକଅପ୍ଟା ଦେଇଥିଲା। ଆଣ୍ଡ ସେଇ ମେକଅପ୍ଟା ବି ଆପଣମାନଙ୍କୁ ବହୁତ ଭଲ ପାଇବା ମିଳିଛି ମୋତେ, ସେଇ ଯେଉଁଟାକି ମୁଁ ପୋଷ୍ଟ କରିଥିଲି, ଆଣ୍ଡ ବହୁତ ସାରା ଭଲ ପାଇବା ମିଳିଛି। ସୋ ୟେସ୍, ମୋ ପାଇଁ ତ double bonus. Thank you, and ସମସ୍ତଙ୍କୁ ହାପି ଦଶହରା। ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଅନେକ ଅନେକ ଶୁଭକାମନା।
ମ୍ୟାମ୍, ଏଇ ଯୋଉ Cuttack cinema ପାଇଁ ଆମ ପାଇଁ କ'ଣ ଏକ୍ସଟ୍ରା ସ୍ପେଶାଲ କ'ଣ ରହିଛି ବେନିଫିଟ୍ସ?
Thank you. ମୋ ପାଇଁକା ବେନିଫିଟ୍ ମିଡ଼ିଆଙ୍କ ପାଇଁ କି ଆମେମାନେ ସବୁ ମିଶିକି କାଲି ଯିବା, ଦହିବରା ଆଳୁଦମ ଖାଇବା ଆଉ ମେଢ଼ ବୁଲିବା ସବୁ ମିଶିକିନା।
ନାଇଁ, ମିଡିଆଙ୍କ ପାଇଁ।